Sing Star Super King Blogger.
ହାଏ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ହେଉଛି ବୁଢ଼ାବଳଙ୍ଗ ପୋଲ ଉପରେ ମୁଁ ଠିଆ ହେଇଛି। ଆଉ ସକାଳୁ ଉଠି ମୁଁ ଗାଧେଇଲି ଆଉ ଟିକେ ଠାକୁର ଦର୍ଶନ ବି କରି ଆସିଲି ମନ୍ଦିର। ମୁଁ ଭାବିଲି ଯାଇ ଟିକେ ସକାଳୁ ସକାଳୁ ଟିକେ ଦୌଡ଼ି ଆସିବି। ଦେଖନ୍ତୁ କେତେ ପାଣି ଆଉ ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଦେହ ପକ୍ଷେ ବହୁତ ଉପକାର। ଆଉ ସକାଳୁ ମର୍ଣ୍ଣିଂ ୱାକ୍ କରିବାଟା ସୁନିଶ୍ଚିତ ଦରକାର। ଦେଖନ୍ତୁ, ଏବେ ପୁଲ ବାଡ଼ା ଉପରେ ଡେରି ହେଇ ଟିକେ ବସିଲି ଆଉ ଥକି ପଡ଼ିଲି। ଆଉ ତାପରେ ଯିବି। ଆଉ ସକାଳୁ ବି ପାଇଯାଇଛି। ଏବେ ଚାଲିଛି ଷ୍ଟିକ୍ ଆମର ଇଏ ହେଉଛି ଇଲେକ୍ଟ୍ରିକ୍ ବାଲା ଦେଇଥିଲେ। ଆଉ କ'ଣ କରାଯିବ, ଏଇଟା କିଛି କାମରେ ଲାଗୁନଥିଲା, ତା କ'ଣ କଲି, ବାଡ଼ି କରିଦେଲି। ଦେଖନ୍ତୁ, ଏ ଦୁଇଟାକ କାମ ଲାଗୁଛି। ଆଉ ମୁଁ ଏବେ ଦୌଡ଼ି ଯାଇକି ରଖିଦେବି। ଇଏ ଚୁଲି ଫୁଙ୍କା ବି ହେଉଛି। ଇଆଡ଼େ ସକାଳେ କୁକୁର ଖେଦିବା ପାଇଁ ଗୋଟେ ବାଡ଼ି ବି ଦରକାର ହେଉଛି ନା। ଇଏ ବି ମୋତେ ସାଙ୍ଗ ଦେଉଛି। ଯାଉ, ଦୁଇ ଆଡ଼େ କାମ ହେଉଛି, ଆଉ କ'ଣ କରିବ। ମନ୍ଦିର ସାମ୍ନାରେ ଇଏ ହେଉଛି ବଉଳ ଗଛ, କେତେ ସୁନ୍ଦର ଦେଖାହେଉଛି। ଏଇ ବଉଳ ଗଛ ମୂଳେ ଆମେ ଆସି ଯେତେବେଳେ ଥକି ଯାଉ, ଖରା ହଉ ମାନେ ବସୁ। ଏବେ ମଣ୍ଡପ ବି ହେଇଥିଲା। ଏବେ ମନ୍ଦିରକୁ ଯିବା ପାଇଁ ଏଇଟା ହେଉଛି କଂକ୍ରିଟ ରାସ୍ତା ହେଇଛି। ଚାଲ, ପଛଆଡ଼ୁ ଗୋଟେ ବେଲ ଗଛ ଅଛି। ଆଉ ଏଠି ବହୁତ ଲୋକ ଆସିକି ବସନ୍ତି ଖରାବେଳେ, ଆଉ ଯେତେବେଳେ ଆସନ୍ତି ଟିକେ ବସନ୍ତି। ଆଉ ଗଛ ମୂଳଟା ବି ବହୁତ ସୁନ୍ଦର ଲାଗୁନି, ବସିବା ପାଇଁ ସୁବିଧା। ଗଛଟା ଉପରେ ବି ପିଲାମାନେ ଖେଳନ୍ତି ଆଉ ଚଢ଼ନ୍ତି। ହଉ ଚାଲ, ଆକ୍ଚୁଆଲି ଆମେ ଖିଆ ଦିଆ ଆମେ ସାରିଦେଲୁ। ଏ ହେଉଛି ବର୍ତ୍ତମାନ ହେଉଛି ଆମର କ'ଣ କହିବି, ମିସେସ୍ ଏବେ ହେଉଛି ଆମର ନୀତିଦିନିଆ କାମ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ବାଖର ସବୁ ରେଡ଼ି କରିଦେଇଛନ୍ତି। କଠାରେ ଆଜି ତାକୁ ଫେରେ ପ୍ଲେନ୍ କରିବେ। ଆଉ ଚାଲ ତ, ଆଉ କ'ଣ କ'ଣ କାମ ହେଉଛି ଆପଣଙ୍କୁ ଦେଖେଇବି। ଏବେ ହେଉଛି କ'ଣ କରୁଛ? ଏବେ ୱାଇଫ୍ ଗଡ଼ରେଜ ଖୋଲୁଛନ୍ତି ଆଉ ଗଡ଼ରେଜ ଭିତରେ କ'ଣ ସବୁ ଆଣିବେ ଆଉ ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ ଖୋଲୁଛ?
ଚାଉଳ କାର୍ଡ।
ଚାଉଳ କାର୍ଡ଼। ଚାଉଳ କାର୍ଡ଼ କ'ଣ କରିବ?
ବିକ୍ରି କରିଦେବି। ବିକ୍ରି କରିଦେବି।
ବିକ୍ରି କରିଦେବ? କ'ଣ ଅସୁବିଧା ହେଲା? ଚାଉଳ କାର୍ଡ଼ କାହିଁକି ବିକ୍ରି କରିଦେବ?
ପଇସା ନାହିଁ ଆଉ।
ୱାଇଫ୍ କହୁଛନ୍ତି ଚାଉଳ କାର୍ଡ଼ ବିକ୍ରି କରିଦେବେ, ପଇସା ନାହିଁ, ସେଥିପାଇଁ ଚାଉଳ କାର୍ଡ଼ ମାନେ ବିକ୍ରି କରିଦେବେ। କ'ଣ ନିହାତି ପଇସା ଦରକାର ହେଉଥିଲା ନା? ମୋତେ କ'ଣ କହିଲେନି, ମୁଁ କ'ଣ ଦେଇଥାନ୍ତି? ହଁ, କ'ଣ ମୋତେ ଶୁଣା ପଡ଼େ, ମୁଁ ତ ଦେଇଥାନ୍ତି।
ଫଟେଇ ପକେଇ।
କ'ଣ ମୁଁ ଫଟେଇ ପକେଇବି? କ'ଣ କଥାବାର୍ତ୍ତା କରୁଛ ତମେ? ମୁଁ ଫଟେଇ ପକେଇବି କ'ଣ? ମୁଁ ଦେଇପାରିବିନି? ୱାଇଫ୍ ଡ୍ୟୁ କରୁଛନ୍ତି କ'ଣ, ମୋର ପଇସା ପତ୍ର ଦରକାର ଆଉ ଚାଉଳ ପତ୍ର ନା କାର୍ଡ଼ ବିକିଦେବେ। ଛାଡ଼, ଗୋଟେ ସେ କଥାରେ କହିଥିଲେ। ଚାଲନ୍ତୁ, ଆଉ ଏବେ ଆମେ ବହୁତ ଟିକେ କାମ ବହୁତ ଜୋର ଅଛି, କାହିଁକିନା ଆମେ ଟିକେ ସାର ଆଣିବା ପାଇଁ ଯିବା ଆଉ ବିଲରେ ଆଜି ସାର ପଡ଼ିବ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖିବି। ଦେଖନ୍ତୁ, ୱାଇଫ୍ କ'ଣ ପଢ଼ାପଢ଼ି କରୁଛନ୍ତି। କ'ଣ କରୁଛ? କାର୍ଡ଼ କାହାକୁ ଦେବ ନା କ'ଣ? ହଁ, ଦେଖନ୍ତୁ ସାଙ୍ଗମାନେ, ମାନେ ବହି ପଢ଼ିଲା ଟାଇପ୍ରେ ମାନେ ଗୋଟେ ଗୋଟେ ପୁସ୍ତକ ଖୋଲିକି ମାନେ ଦେଖୁଛନ୍ତି। କ'ଣ ଦେଖୁଛ? କ'ଣ ଦେଖୁଛ? ଦେଖନ୍ତୁ, ଇଏ ହେଉଛି ଆମର କାର୍ଡ଼। ଆଉ କି କରିବେ? ଓ, କାଳିଆ ଯୋଜନା କରିବେ, ସରି, କାଳିଆ ଯୋଜନା କରିବେ। ଆଉ ଭଉଣୀ ଜଣେ ସେଥିପାଇଁ କାର୍ଡ଼ ସବୁ ଖୋଲିଲେ। ଆଉ ଏବେ କ'ଣ କରିବେ? ଏବେ ଟିକେ ଆମେ ଯିବା। ଆଜି ସକାଳୁ ସକାଳୁ ଆମର ଏ ତ ରସି ପାଣି ଆମର ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ, ଭାତ ବି ହେଇଗଲାଣି। ଏପଟେ ସେପଟେ ଖାଲି ଘୁରି ବୁଲୁଛନ୍ତି। କ'ଣ ବର୍ତ୍ତମାନ ବସିଗଲେ ଆଉ କ'ଣ କରିବେ ଟିକେ ମୁଁ ଟିକେ ଦେଖେଇଦେବି। ଓହୋ, କଠା ସାହାଯ୍ୟରେ କ'ଣ କରିବ? ହଁ, ଜଗ ଫଗ କରିବ ନା କ'ଣ? ଦେଖନ୍ତୁ, ବାଖର ଆମର ଏବେ ଗୁଣ୍ଡା ହେବ। କେଉଁ ବାଖର ଦେଉଛି? ଇଏ କିଛି ବାଖର ମିଶିବ ଆଉ ସର୍ଟ ହେଉଛି। ହଁ, ହେଇଯିବ।
ହଉ ଚାଲ, ଆମେ ଡେରି ନ କରିବାନି। ଆଉ ଏ ତ ବାଖର ଏବେ ଗୁଣ୍ଡା କରିବା ଷ୍ଟାର୍ଟ କରିଦେଲେ। ଆଉ ଆଜି ରସ ପାଣି ବି ବସିବ। ଦେଖନ୍ତୁ, ୟୁରିଆ ପଟାସ ଏବେ ସାର ନେଇ ଆମେ ଆସିଲୁ, ତାକୁ ଆମେ ମିକ୍ସ କରିବୁ। ତା ସହିତ ବିଷ ଦିଆଯିବ, ସ୍ପ୍ରେ କରିବା କଥା ଆମେ ସାର ସହିତ ମିକ୍ସ କରିବୁ। ଏବେ ବିଷକୁ ଆମେ ସାର, ୟୁରିଆ ସାର ପଟାସ ଉପରେ ଆମେ ପକାଉଛୁ। ଏ ଯେଉଁ ଉସ୍ତାଦ, ଇଏ ହେଉଛି ସବୁ ପୋକ ମାରିବ, ନାଁଟା ସେଇ ପାଇଁ ଓସ୍ତାଦ। କେବେ ଧାନ ଗଛରେ ପୋକ ଲାଗିବନି। ଆଉ ଗୋଟେ କ'ଣ କେଉଁ ବିଷ ଗୋଟେ ଦିଆହେଉଛି ସେଇଟା ଜଣାପଡ଼ୁନି। ଏବେ ଦୁଇଟା ଯାକ ବିଷ ୟୁରିଆ ସାର ପଟାସରେ ମିକ୍ସ ହେବ, ଚାଲିଛି। ଏ ଦେଖନ୍ତୁ, ଆଜି ଆମର ଧାନ ମା ଶୁଖାଉଛନ୍ତି। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ବ୍ୟାଙ୍କ ବାହାରିଛୁ, ସାର ଆଣିବା ପାଇଁ ଯାଇଥିଲୁ। ଏବେ ସାର ମିକ୍ସ ହେଇଗଲାଣି। ମୁଁ ବ୍ୟାଙ୍କରେ ଆସିଲେ ଆଉ ଆୟୁଷକୁ ନେଇକି ଆସିଲେ ମୁଁ ସାର ପକାଇବା ପାଇଁ ଯିବି। ଭାଇ ଜଣେ ସାର ସବୁ ମିକ୍ସ କରିକି ବୋରାରେ ରଖିଛନ୍ତି। ହଉ, ମୁଁ ଆସେ ଆସେ। ଭାଇ ବି ଠିଆ ହେଇଛନ୍ତି, ଆମେ ବ୍ୟାଙ୍କ ଯାଉଛୁ। ଆକ୍ଚୁଆଲି ଆମେ ରାସ୍ତାରେ ଠିଆ ହେଇଛେ। ଦେଖନ୍ତୁ, ବର୍ଷାରେ ଆମେ ଓଦା ହେଇଗଲେଣି। ବର୍ଷା ଛାଡ଼ିଲେ ପୁଣି ଯିବୁ। ଟୁପୁରୁ ଟୁପୁରୁ ଲାଗିଛି ବର୍ଷା। ଦେଖନ୍ତୁ, ପୁରା ଓଦା, ରାସ୍ତା ମଝିରେ ଠିଆ ହେଇଛି। ଆଉ କ'ଣ କରିବା, ବର୍ଷା ଛାଡ଼ିଲେ ଯିବା ବ୍ୟାଙ୍କ, ଆଉ ନହେଲେ ଏଠି ଓଦା ହେଇ ରହିବା। ଏ ରାସ୍ତା କଡ଼ ବାଲି, ଏ ହେଉଛି ବାଉଁଶ ଗଛ, ଏବେ ମରିଯାଇଛି। ଆମେ ଏବେ ଠିଆ ହେଇଛୁ। ଏଇଟା ହେଉଛି କରଞ୍ଜ ଗଛ। ଦେଖନ୍ତୁ, କାଇ କେମିତି କରଞ୍ଜ ଗଛରେ ବସା ବାନ୍ଧି ରହିଛନ୍ତି। ଆପଣଙ୍କୁ ଦେଖିପାରୁଛନ୍ତି କି ନାହିଁ କି ମୋତେ ଦେଖାଯାଉନି। ହଉ, ଏବେ ବର୍ଷା ଛାଡ଼ିଲେ ଆମେ ଯିବା। ପହଞ୍ଚି ଯାଇଛୁ ଆୟୁଷଙ୍କର ସ୍କୁଲ। ଏବେ ତାଙ୍କର ଛୁଟି ହେଇନାହିଁ, ଆମେ ୱେଟ୍ କରିଛୁ କେତେବେଳେ ଛୁଟି ହେଉଛି। ରାଧିକା ବସିଛନ୍ତି ଟ୍ରାନ୍ସଫର୍ମର କଡ଼ରେ। କେମିତି ବସିଛ ଗଛ ମୂଳେ? ସାପ ବାହାରିବେ। ତଳକୁ ଯାଉଛନ୍ତି, ଉପରକୁ ଯାଉଛନ୍ତି, ତଳକୁ ଯାଉଛନ୍ତି, ଉପରକୁ ଯାଉଛନ୍ତି। ୱେଟ୍ କରିଛୁ, କେତେବେଳେ ଛୁଟି ହେଉଛି ନେଇଯିବୁ। ବର୍ତ୍ତମାନ ଆୟୁଷଙ୍କର ଛୁଟି ହେଇଗଲା, ଆସ ଯିବା। ଦେଖନ୍ତୁ, ଆୟୁଷ ଏବେ ବାହାରିଲେ ସ୍କୁଲରେ। ଆମେ ଘରେ ପହଞ୍ଚିଗଲୁ। ଆଉ ଆମର ଟିକେ ଲେଟ୍ ହେଲା। ଆଉ ଆମର ହେଉଛି ବିଶ୍ୱକର୍ମା ପୂଜା ହେଉଛି ନା, ଆଉ ବ୍ରାହ୍ମଣକୁ ପଚାରିବା ପାଇଁ ଯାଇଥିଲୁ। ବ୍ରାହ୍ମଣ ଆମେ ପାଇଲୁନି, ସିଏ ମନା କରିଦେଲା। ଆଉ ଅଲଗା ଜାଗାରେ କେଉଁଠି ମାନେ ବ୍ରାହ୍ମଣ ଦେଖିବା ପାଇଁ ପଡ଼ିବ। ଆମର 2 ବର୍ଷ ଯେଉଁ ବ୍ରାହ୍ମଣ ଆସିଥିଲେ, ଆଉ ତାଙ୍କୁ ପଚାରିବାକୁ ପଡ଼ିବ। ବ୍ରାହ୍ମଣ ମିଳିଲାନି, କିଏ କରିବ?
ନିଜେ ବ୍ରାହ୍ମଣ ହୁଅ, ଆଉ କି
ଆଉ କେଉଁଠି ନିଜେ ବ୍ରାହ୍ମଣ ହେବ। ଚାଲନ୍ତୁ, ଆଉ କେଉଁ କେଉଁ କାମ ଆମେ କରିବା ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବୁ। ଏବେ ସାର ପକାଇବା ପାଇଁ ଆମେ ଚାଲିଛୁ। ରାଧିକା ବାଲ୍ଟି ଧରିଛନ୍ତି, ବ୍ୟାଗ୍ ଧରିଛନ୍ତି। ମୋତେ କେତେ ମୁଣ୍ଡେଇ ଦେଇଛନ୍ତି ସାର, ଅସଦ ଅସଦ ବାସୁଛି। ମୋତେ କେମିତି କେମିତି ଲାଗିଯାଉଛି ସାର ବାସ୍ନା। ଆସ, ବର୍ଷାଟା ଆସିଯିବ। ଏବେ ଆମେ ବିଲ ପହଞ୍ଚିଯାଇଛୁ। ଦେଖନ୍ତୁ କି ମୋ ମଥାରେ ମୁଁ ଛାଡ଼ି ଦେଇଛି ସାର। ଦେଖ, ମୁଁ ଆଉ ପଡ଼ୁନି, ଦେଖ। ମୁଁ ସର୍କସ ଦେଖେଇଲି। ଦେଖ କେମିତି ତମେ ଏମିତି ମୁଣ୍ଡେଇକି ମାନେ ଠିଆ ହେଇପାରିବ? ମଥାଟା ଦମ୍ଭ କରିବ। ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବିଲ। ଷ୍ଟାର୍ଟ କରିବା। ତମେ ବୁଣିବ ନା ମୁଁ ବୁଣିବି?
ତୁମେ।
ମୋ ଥାଉ, ଏଇରକମ ଆଉ ଖୋଲିବା ନାହିଁ, ଏଇରକମ ଠିଆ ହେଇଥିବା। ତାର ଆପେ ସାର ହେଇଯିବ। ମୋ ଏଇଠି ବର୍ଷା ଏଇଠି ପଡ଼ିବ ନା, ଏଇ ସେ ପାଣିଟା ଯାଇକି ବିଲ ଆଡ଼େ ଚାଲିଯିବ। ମୁଁ ଏଇ ଆଡ଼େ ଥରେ ମୁହଁ କରିବି, ସେପଟେ ଯେପଟେ ମାନେ ବିଲ ଅଛି ସିଆଡ଼େ ମାନେ ମୁହଁ କରିବି। ତାରେ ସାରଟା ମେଲ୍ଟ ହେଇ ହେଇ କାଇ ହେଇଯା ହେଇଯିବ। ଧର ଧର ଧର, ମୋତେ ହଲ ହଲା ହଲା ହଲା, ଧର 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 ଧର, ଏବେ ପଡ଼ିବ। ମୁଁ ଭାବିଲି ପଡ଼ିବନି, ଯାହା ହଉ, ମାନେ ବୋରାଟା ବନ୍ଧା ହେଇଥିଲା ନା, ନହେଲେ ଏଇ ଲୋକ ବିଲରେ ପଡ଼ିଯାଇଥାନ୍ତା। ଚାଲ, ଆମେ ଷ୍ଟାର୍ଟ କରିଦେବା। ଏବେ ହେଉଛି କାଉଁଳିଆ କରିଛି ଆଉ ଖରା ବିଶେଷ ନାହିଁ। ଏପଟେ ଦେଖନ୍ତୁ, ମେଘ କେମିତି ଜୋରରେ ଉଠେଇଛି। ଆମେ ଶୀଘ୍ର ଶୀଘ୍ର ସାରଟା ଟିକେ ବିଣିଦେବା, ନହେଲେ ଆମେ ବି ଉଦା ହେଇଯିବା ଆଉ ଘଡ଼ଘଡ଼ି ମାରି ଆମେ ଦୌଡ଼ିକି ଯାଇପାରିବାନି। ଏ କାହା ବିଲରେ ତୁମେ ପଶୁଛ, ମାଡ଼ୁଛ, ପାଟି କରିବେ। ଦେଖନ୍ତୁ, କେମିତି ସୁନ୍ଦର ଭାବରେ ମାନେ ଧାନ ଗଛ ପୁରା ସବୁଜ ହେଇଯାଇଛି। ଦେଖନ୍ତୁ, ଚାରି ସାଇଡ଼୍ କେତେ ସୁନ୍ଦର ଲାଗୁଛି, ପୁରା ସବୁଜ, ପୁରା ଗୋଟେ ସାଇଜ୍ରେ ସବୁ ଧାନ ଗଛ ବଢ଼ିଛି। ଦେଖ, କେତେ ବଡ଼ ବଡ଼ ହେଇଛି, କେତେ ଝାଡ଼ ହେଇଛି। ହଉ, ଷ୍ଟାର୍ଟ କରିଦେବା। ହଁ, ଇଏ ତ ହାଇ ମାରିଛନ୍ତି। ଆବେ, ଇଏ କ'ଣ? ସାରଟା ବିଣ, ତମେ ସାର ବିଣ। ସେ କିଛି ପାରିବେନି, ସବୁ ମୁଁ କରିବି। ଚାଲ, ଟିକେ ଖରାଟା ଟିକେ କାଉଁଳିଆ କରିଛି, ସାରଟା ଭିଣିଦେବା। ଟିକେ ଟିକେ ଭିଣିଦେବୁ ନା।
ହୁଁ।
ଚାଲି ସାର ଭିଣିବା ପାଇଁ ତମେ ଏଇଠି ଠିଆ ହୁଅ, ମୁଁ ଭିଣି ଆସେ। ଯାଉଛି, ବାଏ, ଆଉ ଫେରିବିନି। ଖାଲି ତମେ କ୍ୟାମେରା ଦେଖ, ତମକୁ ବି ସାର ଭିଣିଦେବି।
ଜଲ୍ଦି ପକାଅ।
ଖରା ବି କାଟିଲାଣି, ଆଉ ଦୁଇଟା ହବ, ହେଇଯିବ ନା?
ହବନି, ହେଇଯିବ।
ଏ ବଡ଼ କିଆରିଟା ସାର ପକା ସରିଗଲା। ମୋତେ ବହୁତ ଭୟ ଲାଗୁଥିଲା, କାହିଁକିନା ସାପ ବହୁତ ଅଛନ୍ତି। କେତେବେଳେ ଏମିତି ଏମିତି କରିଦେବେ ନା, ମୁଁ ସିନା ଜଲ୍ଦି ଫେଙ୍ଗି ଚାଲିଲି। ଏବେ ଏଇ କିଆରିରେ